ଭୂତକୋଠୀର ଭ୍ରମ ସୃଷ୍ଟି କରୁଛି ଆଶ୍ରମ ସ୍କୁଲ। ଭଙ୍ଗା ଘରେ ନିର୍ମାଣ ହେଉଛି ଭବିଷ୍ୟତ। ଅବ୍ୟବସ୍ଥାରେ ପତ୍ରପୋଡ଼ା ଆଶ୍ରମ ସ୍କୁଲ। ବର୍ଷ ବର୍ଷ ଧରି ଅସୁବିଧାରେ ରହୁଛନ୍ତି ଛାତ୍ରଛାତ୍ରୀ। ମୟୂରଭଞ୍ଜ ଠାକୁରମୁଣ୍ଡା ଚମ୍ପାଝର ପଞ୍ଚାୟତର ପତ୍ରପୋଡ଼ା ଆଶ୍ରମ ସ୍କୁଲ 1974 ମସିହାରେ ନିର୍ମାଣ ହୋଇଥିବା ସ୍କୁଲ ଏବେ ବିଭିନ୍ନ ସମସ୍ୟା ଘେରରେ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରହିଥିବା ଏହି ସ୍କୁଲରେ 395 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ମାତ୍ର ଏମାନଙ୍କ ପାଇଁ ଭିତ୍ତିଭୂମି ସମସ୍ୟା ଏକ ମୁଖ୍ୟ ସମସ୍ୟା। ପାଠ ପଢ଼ିବା ପାଇଁ ଏଠାରେ ନୂତନ ଶ୍ରେଣୀଗୃହ ସହିତ ଦୁଇଟି ପୁରୁଣା ଶ୍ରେଣୀଗୃହ ରହିଛି। ଦୀର୍ଘ ବର୍ଷ ହେବ ରକ୍ଷଣାବେକ୍ଷଣ ଅଭାବରୁ ଘରଗୁଡ଼ିକ ଦଦରା ହୋଇଗଲାଣି। ମାତ୍ର ଶ୍ରେଣୀଗୃହ ଅଭାବ ଯୋଗୁଁ ଏଠାରେ ପାଠ ପଢ଼ିବାକୁ ବାଧ୍ୟ ହେଉଛନ୍ତି ଛାତ୍ରଛାତ୍ରୀ।
ଏଇଠି ରାସ୍ତା ବି ବହୁତ ପ୍ରୋବ୍ଲେମ୍ ଅଛି। ଆଉ ଝିଅକୁ ପଚାରୁଥିଲୁ କେମିତି ମାନେ ଖାଇବା କେମିତି ହେଉଛି, ପାଠପଢ଼ା କେମିତି ଅଛି, ରହିବା କେମିତି ଅଛି, କିନ୍ତୁ ଟିକେ ପ୍ରୋବ୍ଲେମ୍ ଅଛି। ଆଉ ଶିକ୍ଷକ ସଂଖ୍ୟା ବି କମିଯାଉଛି। ଆଉ ଆମର ଆଶା ଟିକେ ଶିକ୍ଷକ ସଂଖ୍ୟା ଟିକେ ଠିକ୍ ହେଇଥିଲେ ଭଲ ହୁଅନ୍ତା, କାହିଁକିନା ଏଠି ପୁଅ ଝିଅ ପଢ଼ୁଛନ୍ତି।
ସମସ୍ୟା କହିଲେ ଏଠି ନେଟୱାର୍କ ପାଏ ନାହିଁ। ଏଠି କିଛି ଯଦି ଛୁଆର ଅସୁବିଧା ହେଇଗଲା, ଆମେ କାହାରିକୁ ହଠାତ୍ ଜଣାଇ ପାରୁନାହିଁ। ଆଉ ଏଠି ସାର୍ ମେନ୍ ପ୍ରୋବ୍ଲେମ୍ ରହିଛି ଟିଚର୍ ଅଭାବ ଅଛନ୍ତି। ମାତ୍ର 400 ପାଖାପାଖି 395 ପିଲା, କିନ୍ତୁ ଟିଚର୍ ମାତ୍ର ଏଠି ଅଛନ୍ତି 5 ଜଣ। ତାପରେ ପାଠ ପଢ଼ାର ଟିକେ ଅସୁବିଧା ହେଉଛି। ଆଉ
ପାଠ ପଢ଼ିବା ପାଇଁ ଟିକେ ଅସୁବିଧା ଅଛି, ଆଉ ଖାଇବା ପିଇବା ସବୁ ଭଲ ଅଛି। ନାଇଁ, ଟିକେ ଟିଚର୍ ଆସିବେ ଆଉ କେଜଣ।
ସ୍କୁଲରେ ଶୌଚାଳୟର ଅବସ୍ଥା ଅତି ଶୋଚନୀୟ। 395 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ମାତ୍ର ଦୁଇଟି ପାଇଖାନା ରହିଛି। ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏଠାରେ ନୂଆ କରି ଏକାଧିକ ପାଇଖାନା ନିର୍ମାଣ ପାଇଁ ଅର୍ଥ ମଞ୍ଜୁର ହୋଇଥିଲା। ଏଥିପାଇଁ କାମ ଆରମ୍ଭ ମଧ୍ୟ ହେଲା। ହେଲେ ଦୀର୍ଘ ବର୍ଷ ହେବ ଅଧା ପହନ୍ତରା ଭାବେ ପଡ଼ି ରହିଛି କାମ। ଏପଟେ ଶୌଚାଳୟରେ ଲାଗିଥିବା ପାଇପ୍ ସବୁ ଭାଙ୍ଗି ଯାଇଥିବା ବେଳେ ଅନ୍ୟ ସାମଗ୍ରୀ ମଧ୍ୟ ନଷ୍ଟ ହେବାକୁ ବସିଲାଣି।
ସରକାର ଟିକେ ପଦକ୍ଷେପ ନେଲେ ଭଲ ହୁଅନ୍ତା। ଆଉ ସାର୍, ନେଟୱାର୍କ ଟିକେ ଚାଲନ୍ତା ନା ଭଲ ହୁଅନ୍ତା। ପାଠପଢ଼ା ସେ ଏବେ ତ ଅନଲାଇନ୍ରେ ସବୁ ଯୁଗ ଚାଲିଲାଣି, ହେଲେ ଭଲ ହୁଅନ୍ତା। ଆଉ
ଅନେକ ଅଭିଭାବକ ସେଠି ଛୁଆମାନଙ୍କୁ ଛାଡ଼ିଥାନ୍ତି ଗୋଟେ ବିଶ୍ୱାସ ନେଇକି, ଏବଂ ବର୍ତ୍ତମାନ ଯେଉଁ ଅବସ୍ଥା ଦେଖିବାକୁ ମିଳୁଛି, ଉପର ମହଲାରେ ରହୁଛି ପାଇଖାନା, ତଳ ମହଲାରୁ ରହୁଛି ପାଣି। ସେଠି ପାଣିର ବ୍ୟବସ୍ଥା ନେଇ ସେ ପାଇଖାନାର ଅବସ୍ଥା ଦେଖିଲେ କହିହେବନି, ମାନେ ଏମିତି ଅବ୍ୟବସ୍ଥାରେ ରହିଛି, ଅସୁବିଧା ରହିଛି। ତେଣୁ ତଳୁ ପାଣି ନେଇକି ପିଲା ବୋହି ବି ଉପର ମହଲାକୁ ଯିବେ, ଝାଡ଼ା ପରିସ୍ରା କରିବେ, ଏଇଟା ସୁବିଧା ନା ଅସୁବିଧାରେ ପରିଣତ ହେଉଛି? ତ ସରକାର ଏଥିପ୍ରତି ନିହାତି ଟିକେ ଆଉ ସ୍ୱତନ୍ତ୍ର ଭାବେ ଦୃଷ୍ଟି ଦିଅନ୍ତୁ।
ଭିତ୍ତିଭୂମି ସମସ୍ୟା ସହିତ ଶିକ୍ଷକ ସମସ୍ୟା ସ୍କୁଲର ଏକ ପ୍ରମୁଖ ସମସ୍ୟା। ମାତ୍ର ବର୍ଷ ବର୍ଷ ଧରି ଏହାର ସମାଧାନ ହେଉନାହିଁ। କରଞ୍ଜିଆରୁ ବିନ୍ଦୁସାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।